Morning all of you. ସକାଳୁ ସକାଳୁ ମୋର ଆଜି ଷ୍ଟାର୍ଟ ହେଉଛି ଦିନଟା ରେଡ୍ ଟିରୁ। ଦେଖନ୍ତୁ, ଏଠି ମୁଁ ଚାରେ ଅଦା ଆଉ ଗୋଲମରିଚ ପକାଇ ଦେଇଛି। ଟିକେ ରେଡ୍ ଟି କରିବା। ରାୟବାବୁଙ୍କର ଡିମାଣ୍ଡ ଅଛି, ସକାଳୁ ଟିକେ ରେଡ୍ ଟି ପିଇବେ। ଚାଲନ୍ତୁ। ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ ଏଇଠି ସାଙ୍ଗମାନେ, ସକାଳୁ ଉଠିକି ଆଜି କ'ଣ କହୁଛି। ତ ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ସକାଳୁ ଉଠିକି ଚା ବନଉଥିଲି। ତାପରେ ପୁଅ ଉଠିଲା, ତାକୁ ଟିକେ ଖୁଆଇଦେଲି। ଗାଧେଇକି ପଳେଇ ଆସିଛି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ପୁଣି ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ଠିକ୍ ଅଛି, ଚାଲନ୍ତୁ। ତ ଏଠି ଏବେ ମୋର ଠାକୁର ପୂଜା ସରିଯାଇଛି। ଯିବି ଏବେ ପୁଅ କ'ଣ କରୁଛି। ଦେଖନ୍ତୁ, ଗୋଟେ ପିଲାକୁ ସେଠି ଖେଳୁଥିଲା। ଯେମିତି ମୁଁ ଫୋନ୍ ଧରିକି ବସିଛି, ସିଏ ପଳେଇ ଆସିଲା ମୋ ସାଙ୍ଗେ ଏଠି କଥା ହେବା ପାଇଁ। ଆସୁନୁ, ଆସେ ଏଇଠି, ଏଇଠି ଆସେ ଧନ। କହିଦେ ଧନ, କହିଦେ, କହୁନୁ, କହିଦେ ହାଇ ସାଙ୍ଗମାନେ କହୁନୁ। ଆଜି କ'ଣ ତୋର ମନ କ'ଣ ହେଇଛି କହିଦେ। ମୋ ଧନ ଏଇଠି ଗାଧେଇକି, ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲା। ଏବେ ଯିବ ଶୋଇବ, କାହିଁକି ନା ତାକୁ ନ ଶୋଇଦେଲେ ମୁଁ ଲଞ୍ଚ ପ୍ରିପେୟାର କରିପାରିବିନି। ଏବେ ମୋ ଧନକୁ ଆଗ ଶୋଇଦେବି, ତାପରେ ଲଞ୍ଚ କରିବି। ଚାଲ ଚାଲ ଚାଲ, କହିବୁନି ଆଜି, କଥା ହେବୁନି ତା ସହିତ। ଚାଲ ଚାଲ, ପଳେଇବା ଆମେ। ଚାଲ ଶୋଇବା। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5ଟା ବାଜିଗଲାଣି ଆଉ ମୁଁ ସକାଳୁ ଆଜି କିଛି ବି ଭିଡ଼ିଓ କରିନି ବ୍ୟସ୍ତ ଭିତରେ। ତ ଏବେ ବାହାରିଛି ଟିକେ ପୁଅକୁ ନେଇକି ଏଠି ଟିକେ ବୁଲେଇକି ଆଣିବି। ସେ ଯେହେତୁ ଘରେ ରହିଯାଉଛି, ତାକୁ ବି ଟିକେ ବୁଲେଇବି ବାହାରେ। ତ ଚାଲନ୍ତୁ ଯିବା। ହଁ, ଗାଡ଼ି ଆଣ ତ, ଗାଡ଼ି ଆଣି ଯିବା। ବାବା।
ଚାଲିକି ଯିବ?
ହଁ।
ଆମେ ଛାଡ଼ି ଦେଇଯିବୁ ନା?
ଆମେ ତା ଗାଡ଼ିରେ ବୁଲିବୁ ନା, ତା ଗାଡ଼ିରେ ଟିକେ ତାକୁ ଏଇଠି ବୁଲେଇବି। ଆଣୁନୁ ଗାଡ଼ି ଆଣେ, ଆଗୁଆ ଯାଇକି ଗ୍ରିଲ୍ ଖୋଲୁଛି, ଦେଖ ଟିକେ। ଆରେ ବାବା, ର, ଜୋତା ପିନ୍ଧିକି, ଜୋତା ପିନ୍ଧିକି। ଆରେ ବାବା, ର, କ'ଣ ସେଇ ଜୋତାଟା ପିନ୍ଧିକି ଯିବୁ ନା କ'ଣ? କାଇଁ ତୋ ଜୋତା କାଇଁ? ଜୋତା ଆଣେ, ଆଣେ, ଜୋତା କୋଉଠି ଅଛି ଆଣେ, ଆଣେ, ଆଣେ ଜୋତା ଆଣୁନୁ। କାଇଁ? ଆଣେ ଜୋତା ଆଣେ, ପିନ୍ଧିବୁ। ଆଣେ ଜୋତା ପିନ୍ଧେଇ ଦିଏ। କୋଉଠି ଅଛି ସେଇଟା? ରେ ବାବା, ସେ ଜାଣିଛି ତା ଜୋତା କୋଉଟା, ସେ ଜାଣି। ମୋ ଧନ ସବୁ ଜାଣିପାରୁଛି। ଆଣେ, ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଆଉ ଗୋଟେ, ଗୋଟେ ଜୋତା ପିନ୍ଧିକି ଯିବୁ ନା? ସେ ଜୋତା ପିନ୍ଧିବାନି, ସେଟା ପିନ୍ଧିବାନି, ଆଉ ଗୋଟେ ପିନ୍ଧିକି ଯିବା। ଏଇ ଜୋତାଟା ପିନ୍ଧିକି ଯିବା। ଆସ ଏଠିକି ଆସ, ଏଠିକି ଆସ, ଆସେ, ଆସୁନୁ। ଚଲ, ଗାଡ଼ି ନେଇକି ଚଲ। ବାବା, ଚାଲନୁ। ବାବା, କେମିତି ବସିବୁ ତା ଦେହରେ? କେମିତି ବସିବୁ? କେମିତି ବସିବୁ? ହଉ ଚାଲ ଯିବା, ଚାଲ ଚାଲ ବସ। ମାନେ ଆମେ ଏବେ ମା ପୁଅ ବୁଲିବାକୁ ପଳେଇ ଆସିଛୁ। ଧନକୁ ଦେଖନ୍ତୁ ଏଇଠି। ଧନ, ହାଇ କହିଦିଅ, ହାଇ କହିଦିଅ। ଧନ, ହାଇ କହିଦିଅ। ଶୁଣୁନି ସେ। ବୁଲିବାକୁ ଯିବ। ଏ ବାବା, ବ୍ୟସ୍ତ ହେଇଗଲାଣି ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ବୁଲିବାକୁ ଯିବା। ବଜେଇ ଦେ ଗୀତ, ବଜେଇ ଦେ।
ଡାକିଥିବ ମାମା ବାବା ଡାକିଲାଣି ସବୁ ନା?
ନାଇଁ, କିଛି ବାବା ଡାକୁଛି, ମାମା ଡାକୁନି। ଗୀତ ଗୀତ ବଜା, ବଜଉନୁ ଗୀତ।
ବର୍ଷକର ହେଲା ନା 1.5 ବର୍ଷ?
1.5 ବର୍ଷ ହେଲା ତାକୁ। ବଜଉନୁ ଗୀତ। ନା ନା, ଗୋଟେ ଏତେ ବଡ଼ ପିଲା କାନ୍ଦୁଛି। ବୁଲିବ, ବୁଲି ବୁଲିକି ଆଇଲା, ଆହୁରି ବୁଲିଥାନ୍ତା। ସେ ଘରକୁ ଆସିବନି। ନା, ମୁଁ ନେବିନି, ଆଉ ନେବିନି। ଇଏ ଗୋଟେ ପିଲା ହସୁଛି, କ୍ୟାମେରା ଦେଖିଲେ କାନ୍ଦୁଛି। ଧନ, କ'ଣ ଅଛି କି ସେଥିରେ? କାର ସେଟା? ମତେ ଦେନି, ଦେ ମତେ ଦେ, ଦଉନୁ, ଦେ, ଦବୁ ନା? ଦେଇଦବ। ଏ ବାବା, ଧରିକି ଆଣିପାରୁନି। ଦେ ମତେ ଦେ ଲୋ ବାପ।
ମୁଁ ବା କହୁନ। ହଉ, ତୁ ରଖିଥା, ତୁ ରଖିଥା, ମୁଁ ଯାଉଛି ସନ୍ଧ୍ୟା ଦେବି। ରଖିଥା, ମୁଁ ଯାଏ ଟିକେ ସନ୍ଧ୍ୟା ଦେଇଦିଏ, ରଖ। ହଁ, ଠାକୁରଙ୍କୁ ଟିକେ ନମ ନମ। ଚାଲ, ସେଇଠି ନମ ନମ କରିବ। ଏଇଠି ନା ନା, ସେଠି ଦୁଷ୍ଟାମି ନାହିଁ। ସନ୍ଧ୍ୟା ହେଲା, ଠାକୁରଙ୍କୁ ନମ ନମ, ମାମା ନମ ନମ କରି। କଥା ବି ଆଉ ଶୁଣୁନି, ତାର ତ ମନ ସେଇଠି ବାପାଙ୍କ ଟେବୁଲଟାକୁ କେମିତି ଖରାପ କରିବ ଆଉ। ତ ଚାଲନ୍ତୁ, ମୋର ସନ୍ଧ୍ୟା ଦିଆ ସରିଗଲା। ଇଏ ଗୋଟେ ପିଲା ଟୋଟାଲି କଥା ମାନୁନି, ବହୁତ ଦୁଷ୍ଟ ହେଲାଣି। ଆଗରୁ ମୋ ସାଙ୍ଗରେ ନମ ନମ କରୁଥିଲା, ଏବେ ଟୋଟାଲି କଥା ଶୁଣୁନି। ଶୁଣିବୁନୁ, କରିବୁନୁ ନମ ନମ। ପୁଅକୁ ଖୁଆଇବା ପରେ ମୁଁ ବି ଏବେ ମୋର ନେଇ ଆସିଛି କ୍ଷୀର ଆଉ ଚକୋସ୍, ଟିକେ ଖାଇଦେବି। ତାପରେ ଛୁଆ ବି ଟ୍ୟୁସନ୍ ଛୁଆ ଆସିବେ, ଟାଇମ୍ ହେଇଗଲାଣି, ସେମାନଙ୍କୁ ପଢ଼େଇବି।
କ'ଣ ଧନ? ଏଇ ଧନ, କ'ଣ ହେଉଛି? ଆଚ୍ଛା ଧନ, ତମେ ଏତେ ଦୁଷ୍ଟ ହେବାର କାରଣ କ'ଣ? ବାପା ଆଜି ତମକୁ କହିଲେ ତମେ ହେଲ ଗୋଟେ ବିଛୁଆତି। ବାପା କହିଲେ ମୁଁ ବିଲିଭ୍ ବି କରିପାରୁନି, ମୋ ପୁଅଟା ଏତେ ବଡ଼ ବିଛୁଆତି କେବେ ହେଇଗଲା। କାହିଁକି ହେଲ ତମେ ବିଛୁଆତି? ବିଛୁଆତି ହବାର ମାନେ, ନା ନା ନା, ଏଇଠି ମୁଁ ଫୋନ୍ ଧରିଛି, ଶୁଣ, ମୁଁ ଫୋନ୍ ଧରିଛି, ତୁ କଥା ହେଇଲୁ ହେଇ।
ଏଇଠି ଗୋଟେ ପିଲାକୁ ମାନେ ଦିନରେ ମୁଁ ଏଇଟା ବୋଧେ 12 ଥର କି 13 ଥର ମୁଁ ସଜାଡ଼ୁଥିବି, ସିଏ 12 ଥର 13 ଥର ସଜଡ଼ା କରୁଥିବ। ଆଉ ତାକୁ ଏବେ ସବୁ ଭିଜେଇବି, ଅବସ୍ଥା ନାହିଁ। ସେ ସବୁ ଏତେ ମାନେ ଅସନା କରିଦେଇଛି ସେ ଗୋଟେ ପିଲା। ଗୋଟେ ରାତି ଭିଜିଲେ ବୋଧେ ଏସବୁ ସଫା ହେବ। ଦେଖନ୍ତୁ, ଭଗବାନ, ଦେଖନ୍ତୁ ତା କାରନାମା। କିଛି ଆଉ ରଖୁନି, କିଛି ରଖୁନି। ହେଇ ହେଇ ଦେଖନ୍ତୁ, ଦେଖନ୍ତୁ କେମିତି ଫୋପଡ଼ା ହେଲା ସବୁ। ହେଇ ଦେଖନ୍ତୁ, ବାସ୍। ଫର୍ଣ୍ଣିଚରଙ୍କ ଉପରେ ପୁରା ଅତ୍ୟାଚାର କରୁଛି ସେ। କୌଣସି ଜିନିଷ ଆମ ଘରେ ଠିକ୍ସେ ରହୁନି। ଦେଖନ୍ତୁ ସେ ଏବେ, ହେଇ ଦେଖନ୍ତୁ, ଦେଖନ୍ତୁ ସେ କ'ଣ କରୁଛି। ଏମିତି ସବୁ ଧୀରେ ଧୀରେ ହେଇ ସବୁ ଇଏ ସବୁ ତଳକୁ ଆସିବ, ସବୁ ଫୋପଡ଼ା ହେବ। ଏତେ ଦୁଷ୍ଟ, ଗୋଟେ ଗୋଟେ କରି ସବୁ ଫୋପଡ଼ା ହେଲା। ଦେଖନ୍ତୁ, ଦେଖନ୍ତୁ, ସେ ଜାଣିଦେଲା ଯେ ମୁଁ ଭିଡ଼ିଓ କରୁଛି, ପୁଣି ଫୋପାଡ଼ି ଦେଲା। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ଏସବୁ କିଛି ଘରେ ରହିବନି। ତାପରେ ହଁ, ସେଟା ମୋ ଉପରକୁ ଫୋପଡ଼ା ହେଲା। ମାନେ ଆଉ ନା, ମୋର ଇଏ ସବୁ ଯେଉଁଠି ଥିଲା ତା ଜାଗାରେ ନେଇକି ରଖ। ହଁ, ବାସ୍ ବାସ୍, ସବୁ ଫୋପଡ଼ା ହେଇଗଲା। ଏଇ ତ ହେଉଛି ମୋ ପୁଅ। ଆଉ ନାହିଁ। ତାପରେ ହଁ, ଆଉ ଗୋଟେ ଅଛି, ସିଏ ବି ଫୋପଡ଼ା ହେବ। ଏଇଟା ଆମର ମାନେ ଡେଲିକା ଏଇଟା ଚାଲେ ଆମର ଦିନମାନ। ଦେଖନ୍ତୁ, ହଁ ବାସ୍। ଭାବିଛି ଯେଉଁ ଜିନିଷକୁ ସବୁ ବାନ୍ଧି ଦେଇକି ଉପରେ ତାଜା ଉପରେ ଥୋଇଦେବି। ଦେଖନ୍ତୁ, ଫୋପଡ଼ା ହେଲା, ମୋ ଫୋନ୍ ଫୋପଡ଼ା ହେଲା କେତେ ଥର, ସବୁ ଫୋନ୍ ଉପରକୁ ଫୋପଡ଼ା ହେଲା ସବୁ ଜିନିଷ। ଜଷ୍ଟ 10 ମିନିଟ୍ ଆଗରୁ ମୁଁ ଏସବୁ, 10 ମିନିଟ୍ ବହୁତ ହେଇଯିବ, 5 ମିନିଟ୍ ଆଗରୁ ଏସବୁ ମୁଁ ସଜାଡ଼ିଥିଲି। ମୁଁ ବି କାହିଁକି ବୃଥା ପରିଶ୍ରମ କରୁଛି ମୁଁ ବୁଝିପାରୁନି।
ଦେଖନ୍ତୁ ଦେଖନ୍ତୁ, ତା ପାପା ଆଇଲେ ବୋଲି ତା ରିଆକ୍ସନଟା ଦେଖନ୍ତୁ।
ଆସିକି ବାଡ଼ଉଛି କେତେବେଳୁ ବା।
ବାବା।
ତମେ ନଥିଲ କି?
ହଁ, ମୁଁ ଜାଣି ଜାଣି ଖୋଲୁନି ବା। ସେ ବା ତମ ଗାଡ଼ି ସାଉଣ୍ଡ ଶୁଣି ସେ ସେତିକି ବେଳୁ ହେଲାଣି। ଦେଖ ଦେଖ ଦେଖ।
ବାପା କଣ କରୁଛୁ?
କହୁନୁ କହୁନୁ କହୁନୁ, ମୁଁ ବନ୍ଧା ହେଇଥିଲି ଆଜି, କହିଦେ।
ଖାଇବା ହେଇଛି, ଖାଇବା।
ହୁଁ? ବାନ୍ଧି ଦେଇଛି ଗୋଟେ ପିଲାକୁ ମୁଁ। ସେଇଠି ଆଜି ବନ୍ଧା ହବୁ ର। ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ। ଭଗବାନ, ଖୋଲିଦେଲା। ତଥାପି ଜାଣିପାରୁନି, ବାହାରିକି ଆସିପାରୁନି, ଚେଷ୍ଟା କରୁଛି। କଣ ହେଲା? ତୁ ତ ବାହାରି ଆଇଲୁ, ତାହେଲେ ସିଏ ଆଉ କଣ ଦରକାର ତୋର? ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।